Hello, back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ସାଇଟ୍ରେ ଆଉ ଗୋଟେ ନ୍ୟୁ ଅପଡ଼େଟ୍ ଆସିଛି, ବହୁତ ଭଲ ଜବ୍, ଯେଉଁଟାକି ଯେଉଁମାନେ PG BEd କରିଥିବେ ସେମାନେ ଆପ୍ଲାଏ କରିପାରିବେ। ତ କ'ଣ ସେ ଜବ୍, କେଉଁମାନେ ଆପ୍ଲାଏ କରିପାରିବେ? ତ ମୁଁ କହିଦେଲି, PG BEd ଯେଉଁମାନେ କରିଥିବେ ସେମାନେ ଆପ୍ଲାଏ କରିପାରିବେ। ତା ସହିତ ଆଉ କେଉଁ କେଉଁମାନେ ଆପ୍ଲାଏ କରିପାରିବେ, ଡିଟେଲ୍ସ ସବୁ ଜାଣିବା। ସେଥିପାଇଁ ପ୍ରଥମେ ଆମକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ସାଇଟ୍କୁ ଯିବାକୁ ପଡ଼ିବ। ତ ତୁମେମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ସାଇଟ୍ ସର୍ଚ୍ଚ କର। ସର୍ଚ୍ଚ କରିସାରିଲା ପରେ ଏଠି ଆସିଯିବ ଏଭଳିଆ ଗୋଟେ ପେଜ୍ଟି। ୟା ଉପରେ କ୍ଲିକ୍ କରିବ। ତାପରେ ତୁମମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ସାଇଟ୍ ଆସିଯିବ। ଆସିସାରିଲା ପରେ ଏଇଠି ଦେଖିପାରୁଛ, DAV institution Odisha recruitment 2024, apply online for various post, teaching and non teaching post ରହିଛି। ତା ଉପରେ କ୍ଲିକ୍ କରିବା ଆଉ ଡିଟେଲ୍ସ ସବୁକିଛି ଜାଣିବା। ତ ଏଇଟାକୁ କ୍ଲିକ୍ କରିସାରିଲା ପରେ ଏଇଠି ତୁମେମାନେ ଦେଖିପାରୁଥିବ, ଅର୍ଗାନାଇଜେସନ୍ ରହିଛି, ନେମ୍ ରହିଛି DAV, DAV public school ଯେଉଁ କୁହାଯାଉଛି DAV, ଠିକ୍ ଅଛି। ତାପରେ ତା'ର ଟାଇପ୍ ଅଫ୍ ଜବ୍ ରହିଛି ପରମାନେଣ୍ଟ, କାଟେଗୋରୀ ରହିଛି central government job, central government job. Name of the post ରହିଛି teaching and non teaching post ରହିଛି। ଆପ୍ଲିକେସନ୍ ମୋଡ଼୍ ରହିଛି ଅଫଲାଇନ୍, ମାନେ ୟାକୁ ତୁମମାନଙ୍କୁ ସ୍ପିଡ଼ ପୋଷ୍ଟ କରିବାକୁ ପଡ଼ିବ, ଅଫଲାଇନ୍ରେ ଯେମିତି ହେଲେ ବି ପଠାଇବାର ଅଛି। ତାପରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ୟାକୁ ଆପ୍ଲାଏ କରିପାରିବେ। ଓଡ଼ିଶାରେ ପୋଷ୍ଟିଂ ହିଁ ରହିବ। ନଭେମ୍ବର 5 ଅଛି ୟାର ଲାଷ୍ଟ ଡେଟ୍। ନଭେମ୍ବର 5 ଅଛି ୟାର ଲାଷ୍ଟ ଡେଟ୍। ତା ପୂର୍ବରୁ ତୁମମାନେ ତୁମମାନଙ୍କର ଆପ୍ଲାଏ କରିଦେବ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ୟାକୁ ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି ଆମେ କହିବା, ଯେଉଁଟାକି ମୁଁ କହୁଥିଲି, PG BEd କରିଥିବା ଦରକାର। PGT subject teacher ରହିଛି। ଏଇଠି ତୁମମାନଙ୍କର PG ସହିତ BEd ବି ମାଗିଛି, ଏଠି କିନ୍ତୁ ମେନସନ୍ ନାହିଁ। କିନ୍ତୁ ଆର ଯେଉଁ PDFଟି ଅଛି, ଟୋଟାଲ୍ ଉପରେ ସବୁ ଡିଟେଲ୍ସ ସେଥିରେ ମେନସନ୍ ଅଛି। PG subject, PGT subject ଟିଚରରେ candidate must have completed post graduate 50% mark. Post graduate 50% mark ରଖିଥିବା ଦରକାର, ତା ସହିତ BEd ମଧ୍ୟ ଥିବା ଦରକାର, PGT, ଠିକ୍ ଅଛି, ପୋଷ୍ଟ ଗ୍ରାଜୁଏସନ୍ ଟିଚର୍। ତାପରେ ଆମେ PGT physical education ସେମିତି ରହିଛି, ସେଇ PG ସହିତ BEd ଥିବା ଦରକାର, ବାକି ଖାଲି master degree in physical education with 50% mark. PGT computer teacher ସେମିତି ସେମ୍ PG ସହିତ BEd ରହିବା ଦରକାର। ତା ସହିତ କ'ଣ କରିବାକୁ ପଡ଼ିବ ନା candidate must have completed master degree in computer science, MTech, MCA with 50% mark. TGT subject କ'ଣ? TGT subject teacher କ'ଣ? କେଉଁମାନେ ଆପ୍ଲାଏ କରିପାରିବେ ୟା ପାଇଁ ନା ଯେଉଁମାନେ candidate must have completed graduate, post graduated with 50% mark and BEd. ୟା ସହିତ ମଧ୍ୟ BEd ଦରକାର, have CTET ବା STET। ଟିଜିଟିର ସେମିତି ଫିଜିକାଲ୍ ଏଜୁକେସନ୍ ରହିଛି, ଯେଉଁଟାକି graduate, post graduate with 55% mark ରହିବା ଦରକାର, ଠିକ୍ ଅଛି। ଟିଜିଟିର ଫିଜିକାଲ୍ ଏଜୁକେସନ୍ କଥା ଯଦି କୁହାଯାଉଛି। ଟିଜିଟିର ସେମିତି କମ୍ପ୍ୟୁଟର ସାଇନ୍ସ ଅଛି। ଯେମିତି ପିଜିଟିର କମ୍ପ୍ୟୁଟର ସାଇନ୍ସ, ସେମିତି ଟିଜିଟିର କମ୍ପ୍ୟୁଟର ସାଇନ୍ସ। ୟା ପାଇଁ କ'ଣ PDFରେ ସବୁ କିଛି ପୁରା ମେନସନ୍ ଅଛି ପୁରା ଭଲ ଭାବରେ। ଏଇଠି ମୁଁ ତୁମମାନଙ୍କୁ ଖାଲି କହିଦେଉଛି, ତାପରେ ଯିବା PDF ଦେଖିବା, PDFରେ ଡିଟେଲ୍ସ ଯାହା ବି ଅଛି ଆମେ ବୁଝିବା। ପ୍ରାଇମେରୀ ଟିଚର୍ ପାଇଁ କ'ଣ ଦରକାର ନା candidate must have completed graduate with 50% mark and DElEd, BLEd, BEd with CTET, STET ଥିବା ଦରକାର, ଯେଉଁମାନେ ପ୍ରାଇମେରୀ ଟିଚର୍ ପାଇଁ ଆପ୍ଲାଏ କରିବେ। ତାପରେ PRT physical education କଥା ଯଦି କହିବି, ତ candidate must have completed graduate in physical education with 50% mark. ତ ଏଇଠି ଟୋଟାଲ୍ ଉପରେ ଆମେ ଦେଖିବା, ସବୁ କାଟାଗୋରୀ ବା ସବୁଥି ପାଇଁ ମାଗୁଛି 50% ମାର୍କ ଥିବା ଦରକାର ଗ୍ରାଜୁଏଟ୍ରେ। ଠିକ୍ ସେହିପରି ଭାବରେ PRT computer ସାଇନ୍ସରେ ମଧ୍ୟ ମାଗୁଛି, ଦେଖିପାରୁଥିବ। ଲାଇବ୍ରେରିଆନ୍ ମଧ୍ୟ ରହିଛି, କାହିଁକିନା teaching and non teaching post ରହିଛି। ଲାଇବ୍ରେରିଆନ୍ ପାଇଁ ରହିଛି କ'ଣ ନା graduate degree in library science with 50%। Assistant ପାଇଁ ଅଛି। ଆସିଷ୍ଟାଣ୍ଟ ପାଇଁ କ'ଣ ରହିଛି ନା candidate must have completed graduate in commerce with computer knowledge, Tally Prime. Assistant admin ପାଇଁ ସେମିତି ରହିଛି, ଲାଇବ୍ରେରୀ ଆସିଷ୍ଟାଣ୍ଟ ପାଇଁ ରହିଛି, network assistant, computer lab assistant, nurse ପାଇଁ ରହିଛି। ଏମିତି ବହୁତ ସାରା ପୋଷ୍ଟ ରହିଛି। ଏଠି ଦେଖ, ପୋଷ୍ଟ ନେମ୍ PGT କଥା ଯଦି କହିବା, ପିଜିଟିରେ ତୁମମାନଙ୍କର ଇଂଲିଶ, ମ୍ୟାଥ୍, ଫିଜିକ୍ସ, ଯେଉଁମାନେ ବି PG ସହିତ BEd କରିଥିବେ ସେମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। PGT English, math, physics, chemistry, biology, computer science, commerce, economics, physical education, history, pol science, political science, geography, psychology, sociology ସବୁ ଆପ୍ଲାଏ କରିପାରିବ ଯେଉଁମାନେ PG ସହିତ BEd କରିଛ। ସେମିତି TGT English, math, Hindi, Odia, Sanskrit, science ଆଉ ସାଇନ୍ସ, ତାପରେ CBZ, PCM, Computer science, commerce, physical education, history, pol science, geography, sociology, psychology ଏସବୁ ଆପ୍ଲାଏ କରିପାରିବ। ତାପରେ ରହିଛି PRT। PRT ତୁମମାନଙ୍କର ପ୍ରାଇମେରୀ ଟିଚର୍ ରହିଛି। ଏଠାରେ ତୁମମାନଙ୍କର English, Hindi, Odia, Sanskrit, math, science, social science, physical science, ତାପରେ ତୁମର କମ୍ପ୍ୟୁଟର ସାଇନ୍ସ ଆଉ librarian two। Other teaching staff ପାଇଁ ରହିଛି nursery, pre primary teacher, music dance teacher and wellness and counsellor ପାଇଁ ରହିଛି। ଅଦର ଟିଚିଂ ପୋଷ୍ଟ ରହିଛି nursery, pre primary teacher, music and dance teacher ଏସବୁ ରହିଛି। ଠିକ୍ ଅଛି। ତାପରେ ତୁମମାନଙ୍କର age limited not mention, age limited କିଛି ମେନସନ୍ ହେଇନି। ସାଲାରୀ କଥା କହିବି ଯଦି, ପିଜିଟିର ଯେତିକି ବି ତୁମମାନଙ୍କର ଇଂଲିଶ, ଓଡ଼ିଆ ଯାହା ବି ସବଜେକ୍ଟ ରହିଛି, ତା'ର 34,000 ପରେ ସାଲାରୀ। ଟିଜିଟିର ସେମିତି 34,800 ସାଲାରୀ। ପିଆରଟି ବା ପ୍ରାଇମେରୀ ଟିଚର 20,200 ସାଲାରୀ। ଲାଇବ୍ରେରିଆନର 34,800 ସାଲାରୀ ରହିଛି। ସିଲେକ୍ସନ୍ ପ୍ରୋସେସ୍ ଯଦି କହିବା, ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ ନା ପ୍ରଥମେ ତ CBT ବା କମ୍ପ୍ୟୁଟର ବେସ୍ଡ ଯେଉଁ ଟେଷ୍ଟ ରହିଛି, ଏକ୍ଜାମ୍ ହେବ, ତାପରେ ଇଣ୍ଟରଭ୍ୟୁ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ପ୍ରଥମେ ତୁମକୁ ଏକ୍ଜାମ୍ ଦେବାକୁ ପଡ଼ିବ। ଏକ୍ଜାମ୍ରେ କ୍ୱାଲିଫାଏ ହେଲେ ତୁମକୁ କ'ଣ କରିବାକୁ ପଡ଼ିବ ନା ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଇଣ୍ଟରଭ୍ୟୁ ପରେ ଡକୁମେଣ୍ଟ ଭେରିଫିକେସନ୍ କରିବ। ବାସ୍, ଏତିକି ହିଁ କରିବାର ଅଛି। ଯଦି କହିବା ଆପ୍ଲିକେସନ୍ ଫି କଥା, କିଛି ବି ନାହିଁ, ଫ୍ରି ରହିଛି। ଆଉ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କଥା କହିଲେ, ତୁମମାନଙ୍କର ଯାହା ବି 10thରୁ ଆରମ୍ଭ କରିକି ଯେତିକି ବି କ୍ୱାଲିଫିକେସନ୍ ଅଛି, ତା'ର ସାର୍ଟିଫିକେଟ୍, ପାସପୋର୍ଟ ସାଇଜ୍ ଫଟୋ, ଯଦି କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାକୁ ତୁମମାନଙ୍କୁ ସେଥିରେ ଆଟାଚ୍ କରିବାକୁ ପଡ଼ିବ। କାହିଁକିନା ତୁମମାନଙ୍କୁ ଏଇଟା ଅଫଲାଇନ୍ରେ ପୋଷ୍ଟାଲରେ ହିଁ ଦେବାର ଅଛି। ଆପ୍ଲାଏ ଷ୍ଟାର୍ଟ ଅଲରେଡ଼ି ହେଇସାରିଲାଣି। ଆପ୍ଲାଏ ଲାଷ୍ଟ ଡେଟ୍ ଯଦି କହିବା, ନଭେମ୍ବର 5, 5 ନଭେମ୍ବର ପୂର୍ବରୁ ତୁମମାନଙ୍କୁ ଆପ୍ଲାଏ କରିବାର ଅଛି। କେମିତି କ'ଣ କରିବ? ଏଇଠି ତୁମମାନଙ୍କର ଏଇ PDFଟି ଅଛି। ଏଇ PDF link ଉପରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ PDFଟି ଆସିଯିବ। ଡିଟେଲ୍ସରେ PDFରେ ସବୁ କିଛି ମେନସନ୍ ଅଛି। PDFରେ ସବୁ କିଛି ମେନସନ୍ ଅଛି, ଦେଖିପାରିବ। ତା ସହିତ ଏଇଠି ଯେଉଁ ଆପ୍ଲିକେସନ୍ ଫର୍ମ ରହିଛି, ସେ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କଲେ ତୁମମାନଙ୍କର ଆପ୍ଲିକେସନ୍ ଫର୍ମଟି ଆସିଯିବ। ତାକୁ ବାହାର କରିକି ତୁମମାନଙ୍କୁ କ'ଣ କରିବ, ଯାହା ବି ସବୁ ଅଛି ତୁମମାନଙ୍କର ଯାହା ବି କ୍ୱାଲିଫିକେସନ୍, ତାକୁ ଫିଲ୍ଅପ୍ କରିବ, ଦେନ୍ ତାକୁ ସବମିଟ୍ କରିବ। ଠିକ୍ ଅଛି। କେମିତି ନା ଅଫଲାଇନ୍ରେ ତୁମମାନଙ୍କୁ ଦେବାକୁ ପଡ଼ିବ। କେମିତି କ'ଣ ଡିଟେଲ୍ସ, PDFଟାକୁ ଡାଉନଲୋଡ଼୍ କର, ଜାଣିପାରିବ। ଦେଖ, ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ, ଯେଉଁଟାକୁ କି ତୁମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଡିଟେଲ୍ସ ଯାହା ବି ତୁମମାନଙ୍କର ମାଗୁଛି ଏଠି, ତାକୁ ସବୁ ଦେଇକି ଫିଲ୍ଅପ୍ କରିବ। ନନ୍ ଟିଚିଂ ପାଇଁ ତୁମେ ଆପ୍ଲାଏ କରୁଛ କି ଟିଚିଂ ପୋଷ୍ଟ ପାଇଁ ଆପ୍ଲାଏ କରୁଛ, ତା ସହିତ ତୁମମାନଙ୍କର ପର୍ସନାଲ୍ ଇନଫର୍ମେସନ୍ କ'ଣ ରହିଛି, ତୁମ name, father's name, nationality, date of birth, register mobile number, permanent address, ଏସବୁ ଡିଟେଲ୍ସ ଦେବ। ଦେଇସାରିଲା ପରେ ଯାହା ବି ତୁମମାନଙ୍କୁ ମାଗୁଛି, ଏଇଠି ଦେଖିପାରୁଥିବ, ତୁମେ କେଉଁ ଲାଙ୍ଗୁଏଜ୍ ସ୍ପୋକନ୍, ସବୁ ଡିଟେଲ୍ସରେ ତୁମମାନଙ୍କ ଯାହା ବି ମାଗୁଛି, ଯଦି କିଛି ଏକ୍ସପିରିଏନ୍ସ ଥିବ ଦେବ। ଦେଇସାରିଲା ପରେ ତୁମମାନଙ୍କୁ ଏଇଠି ତୁମମାନଙ୍କର school, post name and subject, date of joining details, ଯଦି କିଛି ଏକ୍ସପିରିଏନ୍ସ ଥିବ ତାକୁ ଦେବ। ନହେଲେ ତୁମମାନେ କ'ଣ କରିବ ନା ତୁମମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଯେଉଁ ରହିଛି ତାକୁ ଫିଲ୍ଅପ୍ କରିବ। କ'ଣ ଫିଲ୍ଅପ୍ କରିବ? 10thର ତୁମମାନଙ୍କର ବୋର୍ଡ଼, ଯେଉଁଟାକି BSE Odisha ରହିଛି। ତାପରେ ତୁମମାନଙ୍କର କେଉଁ ଇୟର୍ ପାସିଂ ଇୟର୍ ତୁମେ ଦେବ, ଟୋଟାଲ୍ ମାର୍କ କେତେ ରହିଛି, ଟୋଟାଲ୍ ମାର୍କରୁ ତୁମମାନଙ୍କର କେତେ ମାର୍କ ସିକ୍ୟୋର କରିଛ, ପରସେଣ୍ଟେଜ୍ କେତେ, ଡିଭିଜନ୍ କେଉଁ ଡିଭିଜନ୍, କେଉଁ କଲେଜ ବା ୟୁନିଭର୍ସିଟି, ଏମିତି କରି କରି ତୁମକୁ PG ପର୍ଯ୍ୟନ୍ତ ଯେଉଁ ବି ତୁମମାନେ ୟୁନିଭର୍ସିଟିରେ ପଢ଼ିଛ, ଯେଉଁ ପାସିଂ ଇୟର୍, ଡିଟେଲ୍ସରେ କେତେ କ'ଣ ମାର୍କ ରହିଛି, ଡିଟେଲ୍ସରେ ସବୁ କିଛି ଦେବ। ଦେଇସାରିଲା ପରେ ପ୍ରଫେସନାଲ୍ କ୍ୱାଲିଫିକେସନ୍ ତୁମମାନଙ୍କର MEd, BEd ଯାହା ବି ରହିଛି ତାକୁ ଦେବ। ଏଇଠି ତୁମେ ସେସବୁ ଫିଲ୍ଅପ୍ କରିବ। ତାପରେ କ'ଣ କରିବ ନା ଯାହା ବି ଡିଟେଲ୍ସ ରହିଛି ତୁମମାନଙ୍କର, ଯଦି କିଛି ଅଛି ଇଣ୍ଟରେଷ୍ଟେଡ଼, ୟା ଉପରେ ତାକୁ କ୍ଲିକ୍ କରିବ। ତୁମମାନଙ୍କୁ ଏଇଟା ଅଫଲାଇନ୍ କରିବାର ଅଛି ନା, ଅଫଲାଇନ୍ ତାକୁ ବାହାର କରିବ। ଏଇ ଯେତିକ ପେଜ୍ ଅଛି, ଏସବୁ ଫିଲ୍ଅପ୍ କରିକି ତୁମମାନଙ୍କୁ ପୋଷ୍ଟାଲରେ ଦେବାର ଅଛି। କେମିତି କ'ଣ ଡିଟେଲ୍ସ ତୁମମାନେ ମେଲ୍ ମଧ୍ୟ ଅଛି, ଯଦି କିଛି ବୁଝି ନ ପାରିବ ମେଲ୍ କରିପାରିବ। ତାର PDFଟିକୁ ମୁଁ ତୁମମାନଙ୍କୁ ଦେଖାଉଛି। ଦେଖିପାରୁଥିବ, ଏଇଟା ହେଉଛି ତାର PDFଟା। PDFରେ ଡିଟେଲ୍ସରେ ମେନସନ୍ ଅଛି କ'ଣ କ'ଣ କରିବାକୁ ପଡ଼ିବ। ଡିଟେଲ୍ସରେ ତୁମମାନେ ଏ PDFଟାକୁ ଡାଉନଲୋଡ଼୍ କରିକି ହିଁ ପଢ଼ିପାରିବ। ଡିଟେଲ୍ସରେ ସବୁକିଛି ଏଥିରେ ଲେଖାଯାଇଛି। ଆଉ ତୁମମାନେ ନିଜ ନିଜ ଏରିଆର ଯେତେ ବି DAV school ଅଛି, ସେଥିରେ ତୁମମାନେ ଏଇଠି ଦେଖିପାରୁଥିବ DAV institution Odisha. ଠିକ୍ ଅଛି। ତୁମମାନଙ୍କ ଦେଖ, ସବୁ ଡିଷ୍ଟ୍ରିକ୍ଟର DAV school କଥା ଏଥିରେ କୁହାଯାଇଛି। ଡିଟେଲ୍ସରେ ତୁମମାନେ ବୁଝିପାରିବ। ବାକି ପ୍ରଥମେ ତ ତୁମକୁ ଏଇ PDFଟିକୁ ଡାଉନଲୋଡ଼୍ କରିବାକୁ ପଡ଼ିବ, ତାପରେ ଡିଟେଲ୍ସରେ ସବୁକିଛି ବୁଝିବ। ଏଠି ଦେଖିପାରୁଥିବ ତୁମମାନଙ୍କର କ'ଣ କ'ଣ କେଉଁ କେଉଁ ସବଜେକ୍ଟ ପାଇଁ ଟିଚିଂ, ନନ୍ ଟିଚିଂ ଷ୍ଟାଫ୍ ପାଇଁ ରହିଛି, PGT, TGT, primary teacher, ସବୁକିଛି ଡିଟେଲ୍ସ ରହିଛି ଏଠି, କେଉଁ କେଉଁ ସବଜେକ୍ଟ। ତା ସହିତ ତୁମମାନଙ୍କର କେଉଁ କେଉଁ ଡିଷ୍ଟ୍ରିକ୍ଟରେ DAV public school ଯେଉଁ ଅଛି, ତାର ମଧ୍ୟ ଡିଟେଲ୍ସରେ ଏଠି ଦେଇଛି।
ତାପରେ ତୁମମାନଙ୍କର 5 ନଭେମ୍ବର ସୁଦ୍ଧା ତୁମକୁ ପଠାଇବାର ଅଛି। 5 ନଭେମ୍ବର ସୁଦ୍ଧା ତୁମମାନଙ୍କୁ ପଠାଇବାର ଅଛି। ଆଉ ଏଇଠି ଡିଟେଲ୍ସରେ ମେନସନ୍ ହେଇଛି ତୁମକୁ କ'ଣ କେମିତି କ'ଣ କରିବାର ଅଛି। ଠିକ୍ ଅଛି। ପ୍ରଥମେ PDF download କର, ଦେନ୍ ଦେଖ, ତାପରେ ବୁଝିପାରିବ ଡିଟେଲ୍ସରେ କ'ଣ କରିବାକୁ ପଡ଼ିବ। ଆଉ PGT, TGT, ଯେଉଁମାନେ PGT qualification ଯାହାର ଅଛି, TGT qualification ଯାହାର ଅଛି ବା PRT, primary teacher qualification ଯାହାର ବି ଅଛି, ତୁମମାନେ ଆକୁ ସବୁ ଆପ୍ଲାଏ କରିପାରିବ। ସେଥିପାଇଁ ଡିଟେଲ୍ସରେ ପ୍ରଥମେ ବୁଝ, ତାପରେ ଯାହା ବି କରିବାର ଅଛି କର। ପ୍ରଥମେ କିନ୍ତୁ ବୁଝ କେମିତି କ'ଣ କରିବାର ଅଛି। ଠିକ୍ ଅଛି। ଇଲିଜିବିଲିଟି ଏଠି ଦେଖିପାରୁଥିବ। ତୁମମାନଙ୍କର ଯଦି ବୁଝିପାରୁନ ଇଲିଜିବିଲିଟି କେମିତି କ'ଣ ରହିଛି PGT ପିଲାଙ୍କର, PGT କେଉଁମାନେ, ଯେଉଁମାନେ କି ପୋଷ୍ଟ ଗ୍ରାଜୁଏସନ୍ ବା PG କରିବା ସହିତ BEd ବି ଥିବା ଦରକାର ତାଙ୍କର। ଠିକ୍ ଅଛି। ସେମିତି PGT physical education ସେଇ ସେମ୍ ଥିବା ଦରକାର। ଏମିତି ବହୁତ ସାରା TGT ଅଛି, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ TGT, ତା ପାଇଁ କ'ଣ କରିବା ଦରକାର, ପ୍ରାଇମେରୀ ଟିଚର୍ ପାଇଁ କ'ଣ କରିବା ଦରକାର, ଡିଟେଲ୍ସରେ ବୁଝ, ତାପରେ ତୁମମାନେ ଆପ୍ଲାଏ କର। ସେ ଯେଉଁ ଫର୍ମଟା କହିଲି, ସେ ଫର୍ମ ଫିଲ୍ଅପ୍ କରିକି ଡିଟେଲ୍ସରେ କରିବ। ଆଉ ଏକ୍ସଟ୍ରା କିଛି ବୁଝିବାକୁ ଚାହିଁଥିଲେ ଏଠି ଇମେଲ୍ ID ମଧ୍ୟ ଅଛି। ତୁମମାନେ ନହେଲେ ତୁମମାନଙ୍କର DAV public school ତ ନିହାତି ଭାବରେ ଯଦି କିଏ ଥିବେ ଚିହ୍ନା, ତ ତାଙ୍କୁ ମଧ୍ୟ ପଚାରିକି ବୁଝିପାରିବ, କାହିଁକିନା ଏଇଟା DAV public ସ୍କୁଲରେ ତୁମମାନଙ୍କ ଡିଟେଲ୍ସ ସବୁ ସେଇଠୁ ହିଁ ବୁଝିପାରିବ। ସବୁ ଡିଷ୍ଟ୍ରିକ୍ଟର ଦେଖ, ଅନୁଗୁଳର DAV public school କେତେ ସାରା ଅଛି। ତାପରେ ବଲାଙ୍ଗୀର ଅଛି, ବାଲେଶ୍ୱର ଅଛି, ଭଦ୍ରକ ଅଛି, କଟକ ଅଛି, ଢେଙ୍କାନାଳ ଅଛି, ଗଞ୍ଜାମ ଅଛି, ଜଗତସିଂହପୁର ଅଛି, ଯାଜପୁର ଅଛି, ଝାରସୁଗୁଡ଼ା ଅଛି, ବହୁତ ସାରା ସବୁ ଜାଗାରେ ଅଛି କେତେ ସାରା DAV public school. ଡିଟେଲ୍ସରେ ବୁଝିପାରିବ। ଏଇଠି ମଧ୍ୟ ମେନସନ୍ ଅଛି କି ତୁମକୁ କେମିତି କ'ଣ କରିବାକୁ ପଡ଼ିବ। ଏଇଠି submit the filled in application form, ଯେଉଁ ଆପ୍ଲିକେସନ୍ ଫର୍ମ ଅଛି ତାକୁ ସବମିଟ୍ କରିବ। ଫର୍ମକୁ ଭଲ ଭାବରେ ଫିଲ୍ଅପ୍ କରିବ along with a requisite document in the office of nearest DAV public school in person or by speed post. ତୁମର ନିୟରେଷ୍ଟ ଯେଉଁ ପବ୍ଲିକ୍ ସ୍କୁଲ୍ ଅଛି, ତ ସେଇଠି ତୁମମାନଙ୍କୁ ସେଇଠି ବୁଝିପାରିବ ବି, ଡିଟେଲ୍ସ ସବୁକିଛି ବୁଝିପାରିବ। ବିଫୋର୍ 5 ନଭେମ୍ବର, 5 ପୂର୍ବରୁ ଏସବୁ କାମ କରିବାର ଅଛି। ତାପରେ ତୁମମାନଙ୍କର CBT exam ହେବ, ତାପରେ ତୁମମାନଙ୍କର ଇଣ୍ଟରଭ୍ୟୁ ହେବ, ତାପରେ ତୁମମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଡିଟେଲ୍ସ ତୁମମାନେ ବୁଝିବ। ପ୍ରଥମେ କେମିତି କ'ଣ ପଠେଇବ, କେମିତି କ'ଣ କରିବ, ତ ସେଇଟା ପ୍ରଥମେ DAV public school ତୁମମାନଙ୍କ ପାଖରେ ଯାହାର ବି ଅଛି ସେଇଠି ବୁଝିପାରିବ। ନହେଲେ ଏଇଠି ମେଲ୍ ମଧ୍ୟ, ମେଲ୍ ID ଅଛି। ମେ ବି ମେଲ୍ IDରେ ତୁମମାନେ ମଧ୍ୟ ଯଦି ଟ୍ରାଏ କର, ଯଦି କିଛି ରିପ୍ଲାଏ ଆସିଲା ତ ସେଇଠୁ ମଧ୍ୟ ବୁଝିପାରିବ। ଠିକ୍ ଅଛି।